ଗୋପାଳପୁର ଥାନା ଏରିଆ ଗଞ୍ଜାମ ମାଟିରେ ଅଛି। ସେଠି ଗୋଟେ ଧୋବା ସାହିର ଗୋଟେ ଝିଅ ଗୋଟେ ହାଡ଼ି ପାଣ ପିଲାକୁ ବାହା ହେଇନାହାନ୍ତି କି ସେ ପୁଅ ଯିଏ ସେଠି ସେ ସେମିତି ଅନ୍ୟ କେଉଁ ଜାତିର ପୁଅ ଝିଅକୁ ବାହା ହେଇନାହାନ୍ତି। ଏଇଟା ଧୋବା ଜାତିର ପୁଅକୁ ଧୋବା ଜାତିର ଝିଅ। ଅନିଲ ସେଠୀ ବାହା ହେଇଛନ୍ତି ଜସ୍ମିନ ସେଠୀଙ୍କୁ। ସେଠି ଜାତିଟା ସମାନ ଅଛି। ସେଥିରେ ଅସୁବିଧା ହେଇଛି କ'ଣ ନା ସେଠି ପ୍ରେମଟା ପଶିଯାଇଛି। ସେଠି ପ୍ରେମ ଭିତ୍ତିକ ବାହାଘର ବୋଲି କାହିଁକି ବାପା ମାଆଙ୍କ ଅନୁମତି ନ ନେଇକି, ଦୁଇପଟର ବାପା ବୋଉଙ୍କର ଅନୁମତି ନ ନେଇକି ଦୁଇ ଜଣ କାହିଁକି ବାହା ହେଲେ? ଏହା ହେଲା ତାଙ୍କ ଅପରାଧ। ଆଚ୍ଛା, ଏଇଟା ଯେତେବେଳେ ଏ ମାଟିରେ ଜୋରଦାର ଭାବରେ ଦାନା ଧରିକି ଚାଲିଛି, ଏଠି ବିଜୁବାବୁ କ'ଣ ଓଡ଼ିଶାର ବିକାଶ କରିଛନ୍ତି ବୋଲି ତାଙ୍କୁ ଗୋଟେ ପ୍ରବାଦ ପୁରୁଷ କୁହାଯିବ? କେଉଁଥିପାଇଁ ଏ ତେଲ ମରା ହେଉଛି? ବିଜୁବାବୁ କ'ଣ କରିଛନ୍ତି? ନବୀନ ବାବୁ 24 ବର୍ଷ ରହି କ'ଣ କଲେ? ଗଞ୍ଜାମ ମାଟିରୁ ଯଦି ଏଇଭଳି ଅଭଦ୍ର ଜିନିଷ ଉଠିପାରିଲା ନାହିଁ, କୂଳ ସମାଜ ରହିବ, 15,000 ଟଙ୍କା ଫାଇନ୍ ଦେବେ। ଯଦି ଫାଇନ୍ ନଦେବେ ଏକଘରିଆ କରିବୁ। ଏକଘରିଆ କରିବା ଅଧିକାର କେଉଁଠି ଅଛି? ଭାରତ ସମ୍ବିଧାନ ଏକଘରିଆ ଚିନ୍ତାଧାରାର ବିରୋଧୀ ବ୍ୟବସ୍ଥା ରହିଛି। ତ ଆମ ଦେଶରେ ଜୁଡ଼ିସିଆରୀ, ସେ SP, collector, ଆଉ ଯିଏ ଯିଏ ରହିଲେ, ଇଭେନ୍ ସେଠି ଯେଉଁ ୟୁନିଭର୍ସିଟି ଅଛି ସେ କୁଳପତି କିମ୍ବା ତା କୁଳପତିଙ୍କ ଉପରେ ହେବ ଯଦି ଆମର ରାଜ୍ୟପାଳ, ଏମାନେ କ'ଣ କରୁଛନ୍ତି? ଏମାନେ ଏଗୁଡ଼ାକ ଦେହରେ ତେଲ ଢାଳୁଛନ୍ତି ଯେ ୟାକୁ ଆହୁରି ପାଣି ଦେଇକି ଉଜ୍ଜୀବିତ କରି ରଖିବା। ଯଦି ରାଜନୈତିକ ଦଳ ଗୁଡ଼ିକ କୂଳ ସମାଜ ବିରୁଦ୍ଧରେ ଯାଇପାରୁନାହାନ୍ତି, ଏମାନେ ରହିବା କ'ଣ ଦରକାର ଏ ରାଜନୈତିକ ଦଳ ଗୁଡ଼ାକ? ଇଏ ତ ରହିଲେ ବୁକ୍ଚା ବୁହା, କୂଳ ସମାଜର ବୁକ୍ଚା ବୁହା ଲୋକ ଏଗୁଡ଼ାକ ସବୁ। ସେଠି ଅଛନ୍ତି ବିଭୂତି ଭୂଷଣ ଜେନା, ସେ ଶିଳ୍ପ ଆମର ମାଇନିଂ ମିନିଷ୍ଟର ଅଛନ୍ତି ଗୋପାଳପୁରରେ। ସେ ତ କହିଲେ ଉଡ଼ି ମାଟି କାମୁଡ଼ି ପଡ଼ନ୍ତେ। ସେ ପଞ୍ଚାନନ ସେଠୀ, ପଞ୍ଚାନନ ସେଠୀ ହେଉଛନ୍ତି ସେଠି ଯେଉଁ ଧୋବା ଅର୍ଗାନାଇଜେସନ୍ ଅଛି, ଯେଉଁ ରଜକ ମୁଠା ବୋଲି, ମୁଠି ନା ମୁଠା କ'ଣ କହୁଛନ୍ତି, ହାତ ମୁଠା ରଜକ ମାନେ ଲୁଗା ସଫା ସେମାନେ ଆଉ କରୁଛନ୍ତି ନାହିଁ, ଡାଉଟଫୁଲ୍। କାରଣ ଲଣ୍ଡ୍ରି ସିଷ୍ଟମ୍ ହେଇଗଲାଣି। ସେ ବ୍ରାହ୍ମଣ ଘର ଲୋକ ମଧ୍ୟ କେଉଁଠି ଲଣ୍ଡ୍ରି ପକେଇକି ଲୁଗା ସଫା କରି ସେଥିରେ ପଇସା ପାଉଛନ୍ତି। ତ କୂଳ ସମାଜ ନାଁରେ ସେଠି ଗୋଟେ ଭୋଟ ବ୍ୟାଙ୍କ ଚାଲିଛି, ଭୋଟ ବ୍ୟାଙ୍କ ରାଜନୀତି। ତା ଦେହରେ ସବୁ ଦଳଙ୍କର ସେଥିରେ ହାତ ଗୋଡ଼ ଥିବ। ସେ କଂଗ୍ରେସ, ବିଜେଡ଼ି, ବିଜେପି କେହି କାହାକୁ ନାକରା ନୁହନ୍ତି। ଗୋଟାଏ ଦଳ ଚିତ୍କାର କଲେ କୂଳ ସମାଜ ମାଟି କାମୁଡ଼ି ପଡ଼ିବ। ସେ କ'ଣ କୂଳ ସମାଜ କାହିଁକି ଗୋଟେ ଯୁବକ ଯୁବତୀଙ୍କର ପ୍ରେମ ବ୍ୟାପାରରେ ହାତ ମାରିବାକୁ ଯିବେ? ତାଙ୍କ ଘର ସଂସାରରେ କାହିଁକି ସେ ସେଠି ଗୋଟେ ଛୁରା ଭୁସିବେ? ଦୁଃଖ କଷ୍ଟ କାହିଁକି ଦେବେ? ତାଙ୍କୁ ରିୱାର୍ଡ଼ ଆୱାର୍ଡ଼ ଦେବା କଥା। ବିନା ଯୌତୁକରେ ବାହା ହେଇଛନ୍ତି, ବିନା ଭୋଜି ଭାତ ବାଣ ବାଜାରେ ବାହା ହେଇଛନ୍ତି। They should be rewarded, they should not be punished. କିନ୍ତୁ ତାଙ୍କୁ ଏଇ 2 ଦିନ ତଳେ, ଆଜି 21 ତାରିଖ, ଏ 19 20 ତାରିଖରେ ସେଠି ସଭା କରିକି ତାଙ୍କର ଯେଉଁ ଅଛି ଧୋବା ସମାଜ, କୂଳ ସମାଜ, ଏ କୂଳ ସମାଜକୁ ନିର୍ମୂଳନ ଦରକାର, ପୁରାପୁରି ଉପାଡ଼ି ଫୋପାଡ଼ିବାର ଅଛି। ତାଙ୍କ କାର୍ଯ୍ୟକଳାପ ବେଆଇନ। ଏ ଭିତରେ ସୁଓମୋଟୋ ମଧ୍ୟ ଓଡ଼ିଶା ହାଇକୋର୍ଟ କି ହ୍ୟୁମାନ୍ ରାଇଟ୍ସ କମିଶନ ସେ ରାଜ୍ୟରେ ଯିଏ ଅଛି, ସୁଓମୋଟୋ ନିଜ ଆଡ଼ୁ ଉଦ୍ୟମ କରିକି ଏ କୂଳ ସମାଜର ଯିଏ ନେତା ଅଛନ୍ତି ତାଙ୍କୁ ପୁଣି କ'ଣ ହେଇଛି ନା ଆମେ ଲେଖିକି କିଛି ଦେବୁନି, ଲେଖିକି ଧରା ପଡ଼ିଯିବେ। ଏଡ଼େ ମାନେ ଚୁଟିଆ ଶ୍ରେଣୀର କାର୍ଯ୍ୟକଳାପ ହେଉଛି। ଆମେ ଲେଖିକି ଦେବୁନି, ଆପଣ ତୁଣ୍ଡ କବରରେ ଆମକୁ ଦେବେ ଟଙ୍କା 15,000 ଟଙ୍କା। ତାପରେ 15,000 ଟଙ୍କା ଦେବେ, ତାପରେ ଆମର କୂଳ ସମାଜ ଗୋଟେ ଖାଇବା ପିଇବେ, ସେଥିପାଇଁ 50,000 କରିଛି, ଭୋଜି ଖର୍ଚ୍ଚ ଦେବେ। ସୋ 50 ଯୁକ୍ତ 15, ଏ ଯେଉଁ 65,000 ଟଙ୍କା ସେମାନେ କାହିଁକି ଗଣିବାକୁ ଯିବେ? କୂଳ ସମାଜ ମୂଳରୁ ରହିବା କଥା ନାହିଁ। ଆମର ମୂଳ ସ୍ଥିତି ହେଲା ସମ୍ବିଧାନ। ମୂଳ ସ୍ଥିତିରେ ରହିଛି ଇଣ୍ଡିଭିଜୁଆଲ ଡିଗ୍ନିଟି, ହ୍ୟୁମାନ୍ ଡିଗ୍ନିଟି। ପ୍ରତ୍ୟେକ ବ୍ୟକ୍ତିଙ୍କର ମର୍ଯ୍ୟାଦା ଅଛି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ୟାର ନିଜର ସ୍ୱତନ୍ତ୍ରତା ରହିଛି, ସ୍ୱାଧୀନତା ରହିଛି। ସେଠି କୌଣସି ଜାତି ଭିତ୍ତିକ ସଂଗଠନ କୂଳ ସମାଜ ନାଁରେ ରହିକି ତାର ଦାଦାଗିରି ଦେଖେଇବାର ନୁହଁ। ଏ ଦାଦାଗିରି ଚାଲିଛି ରାୟଗଡ଼ା, ନବରଙ୍ଗପୁର ଏବଂ ଅତି ମାତ୍ରାରେ ଗଞ୍ଜାମ ଜିଲ୍ଲାରେ ଅଛି। ଏବଂ ୟା ଏମିତି ଭାବରେ କାମ କରୁଛି ଯେ ସେଠି କିଛି ଗୁଣ୍ଡା ଲୋକ, ଗୁଣ୍ଡା ଶ୍ରେଣୀୟ ଲୋକ ଏଇ ଜାତିଭିତ୍ତିକ ସମାଜର ନେତା ହେଇକି ସିଏ ସେଠି ସେଠାର ସାମାଜିକ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି, ନୃଶଂସତା ଦେଖାଉଛନ୍ତି, ନିଷ୍ଠୁରତା ଦେଖାଉଛନ୍ତି। ସେମାନଙ୍କର କୌଣସି କମିଟମେଣ୍ଟ ନାହିଁ ବ୍ୟକ୍ତି ମର୍ଯ୍ୟାଦା, ହ୍ୟୁମାନ୍ ଡିଗ୍ନିଟି କିମ୍ବା ଏଇ ଯେଉଁ ମ୍ୟାରେଜ୍ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଝିଅ ଯାହାକୁ ଚାହିଁବେ, ଯେଉଁ ପସନ୍ଦ କରିବେ, ସେ ତାଙ୍କୁ ହିଁ ବାହା ହେବେ। ଏଇଟା 2018 ମାର୍ଚ୍ଚ ମାସ 8 ତାରିଖରୁ କୁହାଗଲାଣି।
ତଥାପି ଗଞ୍ଜାମ ମାଟିରେ ଯେଉଁମାନେ ଅଛନ୍ତି, ରାଜନେତା ଅଛନ୍ତି, କୁଜି ନେତା ଅଛନ୍ତି, ସାମାଜିକ ସଂଗଠନର ନେତା ଅଛନ୍ତି, ଏମାନଙ୍କ ହୃଦୟ ଭିତରକୁ ଏ ଚିନ୍ତାଧାରା ଯାଇପାରୁନାହିଁ। ତାହେଲେ ଗୋଟାଏ ଜାତିର ଲୋକଙ୍କୁ, ଗୋଟେ ପରିବାର ଲୋକଙ୍କୁ ସେ ରାସ୍ତାରେ ଚଲେଇ ଦେବେନି, ଦୋକାନ ବଜାର ଯାହା ଅଛି ସେଠି ସେ ସଉଦା କିଣିପାରିବେନି। ଇଏ କଷ୍ଟ ଦେବା ଅଧିକାର ଏମାନଙ୍କର ଅଛି। ଭାରତ ସମ୍ବିଧାନ ଯେଉଁ ବାବା ସାହେବ ଆମ୍ବେଦକର କରିକି ଦେଇ ଯାଇଛନ୍ତି, ସେଠି ତାହେଲେ ଗଞ୍ଜାମ ମାଟିରେ ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି ଅଛି, କ'ଣ ସେଠି ଚୋପା ପାଠ ପଢ଼ା ହେଉଛି? ଯଦି ସେଇଟା ଗାଁ ଲେଭେଲକୁ ସାଧାରଣ ଲୋକଙ୍କ ପାଖକୁ ସଞ୍ଚରି ଯାଉନାହିଁ, ଏ କ'ଣ ପରୀକ୍ଷାରେ କପି କରି ପିଲାମାନେ ପାସ୍ କରୁଥିବେ ଜଣାପଡ଼ୁଛି।
ଜାତି ଭେଦକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି କି?
ଜାତିକି ବଞ୍ଚେଇଛି ସରକାର।
କାରଣ କ'ଣ?
କାରଣ ହେଉଛି ସେ ଭୋଟ ବ୍ୟାଙ୍କ। ଗୋଟେ ଗୋଟେ ଭୋଟ ବ୍ୟାଙ୍କ ରହିଲେ, ବ୍ଲକ ରହିଲେ, ସେଠି ଆପଣ ଗୋଟେ ସେ ବ୍ଲକର ନେତାଙ୍କୁ ଧରିଦେଲେ, ପଇସା ଦେଇଦେଲେ, କିଛି ଦେଲେ, ସେ ଆପଣଙ୍କ ପାଇଁ ଭୋଟ ଯୋଗାଡ଼ କଲେ, ଆପଣ ଜିତିକି MLA ହେଲେ, ମନ୍ତ୍ରୀ ହେଲେ, MP ହେଲେ। ଆପଣଙ୍କ ରାଜନୈତିକ ଭିତ୍ତିଭୂମିଟା କିଛି ଆଦର୍ଶବାଦ ଉପରେ ଛିଡ଼ା ହେଇନାହିଁ। ସବୁ ଭାରତ ସମ୍ବିଧାନରେ ଯାହା ଅଛି ତା ବିରୋଧୀ ଚିନ୍ତାଧାରା ଉପରେ ଛିଡ଼ା ହେଇକି ଆଉ ଚାଲିଛି। ତେଣୁ ନାଇଁ, ଯିବ।
କେମିତି ଜାତିବାଦଟା ଯିବ?
ପାଠ ପଢ଼େଇବେ ଏକରେ ପାଠ ପଢ଼ିଲା କ୍ଷଣି ନିଜ ନିଜ ଆଡ଼ୁ। ଧର ମୁଁ ପାଠ ପଢ଼ିଛି ବୋଲି ଜାତି ପ୍ରଥା ବିରୁଦ୍ଧରେ କାମ କରୁଛି। ମୁଁ ବ୍ରାହ୍ମଣ ଘରେ ହେଇଥିଲି, ପଇତା ଫୋପାଡ଼ିଲି, ସାଙ୍ଗିଆ କାଟିଲି।
ପଇତା ପିନ୍ଧୁନାହାନ୍ତି?
ନା, ପଇତା କେଉଁଠି ଅଛି ଆମର? ଆମର ଦୁଇଟା ପୁଅ, ଆମେ ତାକୁ ବ୍ରତଘର କରିଛୁ କି? ବ୍ରତଘର ବିରୁଦ୍ଧରେ ଯିବାର ଅଛି।
ପୂଜା କରୁନାହାନ୍ତି?
ନା, ପୂଜା କ'ଣଟା କରୁଛି? ପୂଜା ପାଠ କିଛି କରିବେ ନାହିଁ। ପୂଜା ମାନେ ବ୍ରାହ୍ମଣକୁ ଡାକିବେ। ଆପଣ ବ୍ରାହ୍ମଣ ବିରୋଧୀ ହେବେ, ବ୍ରାହ୍ମଣ ବ୍ୟବସ୍ଥାକୁ ଉଠାଇବେ ତ କେଉଁଠି ଜାତି ପ୍ରଥା ଖୁନ୍ଦି ଖାନ୍ଦି ଅଛି? ଜଗନ୍ନାଥ ମନ୍ଦିରରେ ଅଛି, ମା ତାରିଣୀ ପାଖରେ ଅଛି। ଯେଉଁଠି ଯେତେ ମନ୍ଦିର ଅଛି ସବୁଠି ହିଁ ଜାତି ପ୍ରଥା ତାକୁ ଗେଞ୍ଜିକି ରଖିଛନ୍ତି ସେ ସମୟରେ ରଜା ମହାରାଜା ମାନେ।
ମନ୍ଦିରରେ ସବୁ ଭକ୍ତ ଯାଇପାରିବେ, ବିଭିନ୍ନ
କେଉଁ ଭକ୍ତ ଯାଉଛି? କିଏ ଭକ୍ତ? ବୋକା ଲୋକ ଗୁଡ଼ା ଯାଉଛନ୍ତି, ନିର୍ବୋଧ ଲୋକ। ଆପଣଙ୍କ ଦେହରେ ବେମାରୀ ଅଛି, ଆପଣ ଯିବେ ଡାକ୍ତରଖାନା ଯିବେ। ଆପଣ ପିଲା ପାଠ ପଢ଼ିବାର ଅଛି, ସ୍କୁଲ ଭଲ ଷ୍ଟାଣ୍ଡାର୍ଡ଼ ସ୍କୁଲ ହେବା ଦରକାର ଅଛି। କପି ହେବ ନାହିଁ ପରୀକ୍ଷାରେ, ଆପଣ ରୋଲ୍ ନମ୍ବର କାରବାର କରିପାରିବେନି। ଆପଣ ଯେଉଁ କୋର୍ଟରେ କେସ୍ ପଡ଼ିଛି, ଜଜ୍କୁ ଧର, ଖାତା ଦେଖା ହେଉଛି, ମାଷ୍ଟରକୁ ଧର। ପରୀକ୍ଷାରେ କପି ହେବ ବୋଲି କୋଶ୍ଚିନ୍ ଲିକ୍ ହେବ। କୋଶ୍ଚିନ୍ ଲିକ୍ ହେଉଛି କି ହେଉଛି ନା ହେଉନାହିଁ ଆମ ଦେଶରେ? IAS ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହେଉଛି, ଅମୁକ ପରୀକ୍ଷାରେ କହୁଛି। କାହିଁକି କୋଶ୍ଚିନ୍ ଲିକ୍ ହେବ? ତା ନା ଅସାଧୁତା ରାଜନୀତି ସହିତ ମିଶିକି ରହିଗଲାଣି। ଯେଉଁ ସେଠି ଯାହା ହେଇଥିଲା ତାର ସବୁ ବିବରଣୀ ମୋତେ ଲେଖିକି ଦେବେ, ଆମେ ଏଠି ପ୍ରେସ୍ କନଫରେନ୍ସ କରିବୁ, ଲୋକଲୋଚନକୁ ଆଣିବୁ ଯେ ଗଞ୍ଜାମ ମାଟିରେ ଚାଲିଛି। ବିଜୁ ବାବୁ କ'ଣ ଚୋପା ନେତା ଥିଲେ? ସେଗୁଡ଼ା କାଗଜ କଲମରେ କିଏ ଆଉ ବଡ଼ କରି ଟେକି ଦିଆହେଉଛି, କାଗଜ କଲମ ଟେକି ଦିଆହେଉଛି, ଏଠି ସେଠି ଷ୍ଟାଚୁ ବସେଇ ଦିଆହେଉଛି। ଷ୍ଟାଚୁ ବସେଇ ଦେଲେ କ'ଣଟା ହେବ? ଯାଦୁ ଯେଉଁଠି ଯାଦୁ ଆମର ଥିଲା ସେ ଅଛି। ଯାଦୁ, କାଛୁକୁଣ୍ଡିଆ, ଗୋଦର ଗୋଡ଼, ୟାକୁ ଯଦି ଆମେ ସଫା କରିପାରିବା ନାହିଁ ଏବଂ ଲୋକମାନେ ଅନ୍ଧବିଶ୍ୱାସ ଭିତରେ ଉବୁଟୁବୁ ହେଉଥିବେ, ଶିବଲିଙ୍ଗ ଉପରେ ଗୋଳିଆ ପାଣି ମହାନଦୀରୁ କି କାର୍ଯ୍ୟରୁ ଆଣିକି ଢଳା ଯାଉଥିବ ଏବେ ବି, ଏବଂ କହିବା ଏ ଆମ ଅସ୍ମିତା, ଆମ ସଂସ୍କୃତି। କି ସଂସ୍କୃତି ଗୁଡ଼ାକ? ଯେଉଁଠି ବ୍ୟକ୍ତି ମର୍ଯ୍ୟାଦା ନାହିଁ, ଗୋଟେ ଝିଅ ପୁଅ ପରସ୍ପରକୁ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ହେବା ପାଇଁ, ସେଇଟା ସୁବିଧା ନାହିଁ, ସେଇଟା ଅଭଦ୍ର ସମାଜ। ସେଇଟା ସେ ମଣିଷ ସମାଜ ସେଇଟା ନୁହେଁ। ଆମର ପଶୁ ପକ୍ଷୀ ଭିତରେ ଯେଉଁଠି ଯୌନତା ଅଛି, ସେମାନେ ଫ୍ରିଲି ତାଙ୍କର ଭିତରେ ସମ୍ପର୍କ ରଖୁଛନ୍ତି, ସେଠି କିଏ ଆସି ତାକୁ କାହାକୁ ବାଡ଼ଉନାହାନ୍ତି। ଆମର ଗୋଟେ ତିନିଟା ଭାଇ ଏବେ ଗୋଟେ ଭଉଣୀ କେଉଁଠି ଲଭ୍ କଲେ ବୋଲି ବାଡ଼େଇକି ମାରି ଦେଇଛନ୍ତି ଆଜିର ଖବରକାଗଜରେ। ସେ ଓଡ଼ିଶା ବୋଲି ନାହିଁ, ଭିନ୍ନ ଭିନ୍ନ ଜାଗା ଭାରତ ସାରା ଏଇ ରୋଗ ରହିଛି। ଆପଣ ଅନ୍ୟମାନଙ୍କର ଦୁଃଖ କ'ଣ ଦେଖିବେ? ଜଣେ ଅଶୋକଙ୍କ ନାଁରେ ଗୋଟେ ଲୋକ, ଜାଣିଲେ କି, ସେ କେତେ ନାରୀ ଚରିତ୍ରର ସଂହାର କରିଛନ୍ତି। ତାଙ୍କ ବିରୁଦ୍ଧରେ ଯିଏ ଲାଗିଲେ ସେ ସ୍ୱାମୀ ସ୍ତ୍ରୀ ଗାଡ଼ି ଚଢ଼େଇକି ମାରି ଦେଇଛନ୍ତି। ଏବଂ ସିଏ ତାଙ୍କ ବିରୁଦ୍ଧରେ ଯିଏ କାମ କରିବ, ସେ ମ୍ୟାଡ଼ାମ୍ ତାଙ୍କ ସହିତ ଯୌନତା ରଖୁଛନ୍ତି, ଯୌନ ସମ୍ପର୍କ ରଖୁଛନ୍ତି। ଯେଉଁ ମହାରାଷ୍ଟ୍ରରେ ଯେଉଁ ଘଟଣା ଘଟିଲା, ଏଇଟା କ'ଣ? ମାନେ ଯେଉଁ ଝିଅ ଯେ ଚରିତ୍ରହୀନା ମହିଳା, ସେମାନେ ସବୁ ପଦପଦବୀ ନେବେ ନା କ'ଣ? ଏଇଟା ଏ ଦେଶରେ ଏମିତି ହେଉଛି। ଆପଣ କାହା ପାଖକୁ ଯିବେ? ପୋଲିସ ପାଖକୁ ଯିବେ କି କଲେକ୍ଟର ପାଖକୁ ଯିବେ କି କରିବେ? ସେମାନେ ଉନ୍ନତ ମିଜାଜର ହେଇନଥିବେ, ଆପଣ ସେଠୁ କ'ଣ ନ୍ୟାୟ ଆଶା କରିବେ?
ଶେଷରେ ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ମୋର କହିବାର କଥା ହେଉଛି, ଆମର ଯେତିକି ଲୋକ ଶିକ୍ଷିତ ହେଉଛନ୍ତି, ସେମାନେ ସେ ଶିକ୍ଷିତ ଲୋକଙ୍କ ଭିତରୁ ଯେଉଁମାନେ ଭଲ ଭାବରେ ଶିକ୍ଷିତ, ସେମାନେ ରାଜନୀତିକି ଆସନ୍ତୁ। ସେମାନେ ଜନସାଧାରଣଙ୍କ ସମସ୍ୟା ଉପରେ ନିଜର ସ୍ପଷ୍ଟ ମତ ରଖନ୍ତୁ। ସେମାନେ ଏଇ ଯେଉଁ କୂଳ ସମାଜକୁ 25 ବର୍ଷ ଭିତରେ ସଫା କରିଦିଅନ୍ତୁ। କୂଳ ସମାଜର ଚିହ୍ନ, ଯିଏ କୂଳ ସମାଜ ଭିତରେ ନେତୃତ୍ୱ ଦେଖାଇବେ ତାଙ୍କୁ କାରାରୁଦ୍ଧ କରାଯାଉ, 2 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଉ। କୂଳ ସମାଜ ନାଁ ରହିବ ନାହିଁ, ସେଥିରେ କେହି ଦାଦାଗିରି ଦେଖାଇ ପାରିବେ ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।